ବୈତରଣୀ ସାଳନ୍ଦୀ ନଦୀର ବନ୍ୟା ପାଣିରେ ଚାନ୍ଦବାଲି ବ୍ଲକର ତେନ୍ତୁଳିଢ଼ିଅ ଭାଟପଡ଼ା ପଞ୍ଚାୟତରେ ଜଳ ପ୍ରବେଶ କରିବା ପରେ ଏବେ ଭାଟପଡ଼ା ପଞ୍ଚାୟତ ବନ୍ୟା ଜଳରେ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। ତେନ୍ତୁଳିଢ଼ିଅ ପଞ୍ଚାୟତରେ କିଛି ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବନ୍ୟା ପ୍ଲାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀ ପହଞ୍ଚି ଶୁଖିଲା ଖାଦ୍ୟ ସମୁଦ୍ରକୁ ଶଙ୍ଖେ ବୋଲି ପ୍ରକାଶ ପାଉଛି। ଘରେ ପାଣି ପଶିବା ସହିତ କିଛି ଜାଗାରେ ମାଟି ଘର କାନ୍ଥ ପଡ଼ିଯିବାର ନଜର ରହିଛି। ଚୁଲିରେ ପାଣି ପଶିଯିବାରୁ କିଛି ଘରେ ରୋଷେଇ ମଧ୍ୟ ବନ୍ଦ ଅଛି। ଭାଟପଡ଼ାର ଯୁବନେତା ପ୍ରଭାସ ନାୟକ, ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି ଭାଟପଡ଼ା ପ୍ରତି ୱାର୍ଡ ବୁଲି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଓ ପ୍ରତ୍ୟେକ ୱାର୍ଡ ସଭ୍ୟଙ୍କୁ ଡକାଇ ଏକ ଜରୁରୀକାଳୀନ ବୈଠକ ବସାଇଥିଲେ। କିପରି ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚାଇବେ।
ପ୍ରଭାସ ନାୟକ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି, ଚାନ୍ଦବାଲି।
କ'ଣ ଏଇ ଯେଉଁ ବନ୍ୟାକୁ ନେଇକି ଭାଟପଡ଼ାରେ କ'ଣ ଆପଣ?
ବନ୍ୟାର କରାଳ ରୂପ ବର୍ତ୍ତମାନ ଅଛି। ହଦଗଡ଼ର ଯେଉଁ ପାଣି ପରେ ଆପଣଙ୍କର ଭୂଇଁମୂର୍ତ୍ତି, ମାଧପୁର ପଟୁ ଯେଉଁ ବନ୍ୟା ଆସିଲା, ବର୍ତ୍ତମାନ ମତୁ, ଭାଟପଡ଼ା, ବଡ଼ଉସ୍ତିଆର ସମ୍ପୂର୍ଣ୍ଣ ଏରିଆ ବିଧ୍ୱସ୍ତ। ଚାଷ ଜମିରେ ପାଣି ଲହଡ଼ି ମାରୁଛି ଆଉ ତା'ର ପ୍ରଭାବରେ ଚାଷ ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହେଇଛି। ବହୁତ ଲୋକ ମଧ୍ୟ ଗାଁ ମାନେ ପାଣି ଘେରରେ ଅଛନ୍ତି ବର୍ତ୍ତମାନ। ଯେମିତି ଆପଣଙ୍କ ପଞ୍ଚାୟତରେ ଭାଟପଡ଼ାରେ ଭଉଁରୀ ହେଲା, ନାଉଗରଟା ହେଲା, ଏଠି ପ୍ରଭାବିତ। ଏଠି ଯେଉଁ ତଳ ଏରିଆ ଗୁଡ଼ା ସମ୍ପୂର୍ଣ୍ଣ ରୂପରେ ପାଣିରେ କରାୟତ୍ତରେ ଅଛି, ଯାହା ଆଗାମୀ ଦିନରେ ଲୋକଙ୍କର ଯେଉଁ ଚାଷ ଯେଉଁମାନେ କରିଥିଲେ ସରକାରଙ୍କ ତରଫରୁ ଲୋନ୍ ନେଇକରି, ସେମାନେ ପ୍ରଭାବିତ ହେଇଛନ୍ତି। ଆଉ ଏ ପ୍ରଭାବରେ ତାଙ୍କର ମେରୁଦଣ୍ଡ ଯେଉଁ ନିଶ୍ଚିତ ଭାବରେ ଭାଙ୍ଗିଯିବ। ତେଣୁ ସରକାର ଇମିଡ଼ିଏଟ୍ ଏଇଥିରେ ଯେଉଁ କୃଷିରେ ଲସ୍ ହେଲା, ତା'ର ଆସେସମେଣ୍ଟ କରିକି ତାଙ୍କୁ ସହାୟତା ପ୍ରଦାନ କରିବାର ଆବଶ୍ୟକତା ଅଛି। ବାକି ଇନିସିଆଲି ଏବେ ଯେଉଁ ଡ୍ରାଏ ଫୁଡ଼ର କଥା ଡିଷ୍ଟ୍ରିବ୍ୟୁସନ୍ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ପାଇଁ ଆମେ ଧନ୍ୟବାଦ। ତା ସହିତ ରିଲିଫରେ ସହିତ ଯେଉଁ ରାସ୍ତାଘାଟ ଡ୍ୟାମେଜ୍ ହେଇଛି ଏଥିରେ, ତାହାର ମଧ୍ୟ କମିଂ ଡେଟ୍ରେ ଆସେସମେଣ୍ଟ କରିକି ସେଗୁଡ଼ାକୁ ପୂରଣ କରାହେବା ଦରକାର। ସବୁଠୁ ବଡ଼ କଥା ହେଲା, ଚାଷୀର ସମସ୍ୟାକୁ ନୀତିଗତ ଭାବରେ ଆସେସମେଣ୍ଟ କରିକିରି ଯେଉଁମାନେ ଲୋନ୍ ନେଇଗଲେ ସରକାରଙ୍କ ପାଖରୁ, ବର୍ତ୍ତମାନ ସେମାନେ ଋଣରେ ବୁଡ଼ିଯିବେ। ତା'ର ସରକାର ଦାୟିତ୍ୱ ନେଇକି ତାଙ୍କୁ ଆସେସମେଣ୍ଟ କରିକି ପ୍ରପରଲି ତାଙ୍କର ଦାବି ପୂରଣ ହେବାର ଆବଶ୍ୟକତା ଅଛି।
ଖାଇଛୁ, ତାପରେ ଉପାସ। ଆଉ ଆଜି ତ ସକାଳୁ କିଛି ନାହିଁ ଖାଦ୍ୟ ଆଉ। ବୁଝିଲେ, ଏ ହେଉଛି କଥା ଆଉ। ହଁ, ଭୂଇଁମୂର୍ତ୍ତି ପଞ୍ଚାୟତ, ନୂଆ ଗାଁ ଘର ଆଉ।
କ'ଣ କେତେ ଅବସ୍ଥା ତୁମ ଗାଁରେ? କ'ଣ କେମିତି ଗାଈ ଗୋରୁଙ୍କ ଅବସ୍ଥା?
ଗାଈ ଗୋରୁ ସାର ତ ଗୋଟେ ବାଛୁରୀ ଆଣିଥିଲୁ, ଏଇଠି ବାନ୍ଧିଥିଲୁ, ଏଇ ନେଇକି ଯାଇଛୁ ସେ ପାଖରୁ ବନ୍ଧା ହେଇଛି। ରାତିରେ ଏଇ ପାଣିରେ ନେଇକି ଯାଇ।
ପାଇଁ ଦାନା କ'ଣ କେମିତି?
ଦାନା ମିଳିନାହିଁ ଆଉ, ଦାନା ତ ମିଳିନାହିଁ ଆଉ, ବୁଝିଲେ।
ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 news.